ଅଦୃଶ୍ୟ ଲୁଟେରାର ଅଡୁଆ ଜାଲ ବିଛାଇ ହୋଇସାରିଛି ଚାରିଆଡ଼େ। ଏମିତି ଜାଣତରେ ହେଉ ବା ଅଜାଣତରେ ହେଉ ଫସୁଛନ୍ତି ଲୋକେ। ଭିନ୍ନ ତରିକା ଏବଂ ଅଭିନବ ଢଙ୍ଗରେ ଲୁଟୁଛନ୍ତି ସାଇବର ଲୁଟେରା। ଅତି ସତର୍କତାର ସହିତ ଅପରେଟ୍ କରୁଛନ୍ତି ସାଇବର ଫ୍ରଡ୍। କୌଣସି ପ୍ରକାର ଅସାବଧାନତା ହେତୁ ଖାପଚାରେ ପଡ଼ିଯାଉଛି ଏ ମଣିଷ। ଅଚାନକ ଗାୟବ ହୋଇଯାଉଛି ଲକ୍ଷାଧିକ ଟଙ୍କା। ଆଖି ପିଛୁଳାକେ ଠକାମିର ଶିକାର ହେବା ସହିତ ବଦଳି ଯାଉଛି ପରିସ୍ଥିତି। ତେବେ ଚାଲନ୍ତୁ ଦେଖିବା ନିକଟରେ ଘଟିଥିବା ଏମିତି ଏକ ଘଟଣା ସମ୍ପର୍କରେ।
ସମୟର ଗତି ଏବଂ ପ୍ରଭାବରେ ମଣିଷ ଭିନ୍ନ ଭିନ୍ନ ପରିସ୍ଥିତି ଦେଇ ଗତି କରେ। କେତେବେଳେ ପରିସ୍ଥିତିକୁ ନିଜ ଆୟତ୍ତରେ ରଖି ଏ ମଣିଷ ଆଗକୁ ଚାଲେ ତ ଆଉ କେତେବେଳେ ଅଜାଣତରେ ଭିଡ଼ି ହୋଇଯାଏ ସମସ୍ୟାର ଅଡ଼ୁଆ ଜାଲ ଭିତରକୁ। ଏଭଳି ଏକ ପରିସ୍ଥିତିକୁ ନେଇ ଟେନସନରେ ପଡ଼ିଯାଇଛନ୍ତି ପୁରୁଣା ଭୁବନେଶ୍ୱର ସୁନ୍ଦରପଦା ଅଞ୍ଚଳର ଲାଲାବାବୁ। ସେ ତାଙ୍କ ରିଅଲ ଇଷ୍ଟେଟ୍ ବିଜନେସକୁ ନେଇ ବ୍ୟସ୍ତ ଥିବାବେଳେ ତାଙ୍କ ଅଜାଣତରେ ଫସିଯାଇଥିଲେ ସାଇବର ଫ୍ରଡ୍ଙ୍କ ଅଡ଼ୁଆ ଜାଲରେ। ଏମିତିରେ 2 ବର୍ଷ ଭିତରେ ହରାଇଥିଲେ ଲକ୍ଷାଧିକ ଟଙ୍କା। କୌଣସି ପ୍ରକାର ଏ ସମ୍ପର୍କରେ ଜାଣିବା ପରେ ସାଇବର ଏକ୍ସପର୍ଟଙ୍କ ପରାମର୍ଶ ନେଇଥିଲେ। ପରବର୍ତ୍ତୀ ସମୟରେ ଏକ୍ସପର୍ଟଙ୍କ ପରାମର୍ଶ ଅନୁଯାୟୀ କାର୍ଯ୍ୟ କରିଥିଲେ। ତେବେ ସେ ଆଗକୁ କିଭଳି ନ୍ୟାୟ ପାଇବେ ତାହା ସମୟ ହିଁ କହିବ।
ସାଇବର ଆକ୍ଟିଭିଟିଜ୍ ଯାହା ହେଇଛି ଆମ ଓଡ଼ିଶାରେ ବହୁତ ମାତ୍ରାରେ ହେଇଛି। ତ ଆର ମୂଳ ତତ୍ତ୍ୱ କ'ଣ, କ'ଣ ପାଇଁ ଏତେ ସାଇବର କ୍ରାଇମ୍ ସଂଗଠିତ ହେଉଛି? ମୋଷ୍ଟ ଇମ୍ପୋର୍ଟାଣ୍ଟ, ଲୋକମାନଙ୍କର ଆୱାରନେସ୍ର କେଉଁଠି ନା କେଉଁଠି କମି ରହିଯାଇଛି। ଡିଜିଟାଲ ଡିଭାଇଡ଼ ଆମ ଷ୍ଟେଟ୍ରେ ମ୍ୟାକ୍ସିମମ୍ ଅଛି। ତୃତୀୟ ଜିନିଷ ଯେଉଁ ଇନଫର୍ମେସନ୍, ଆଗକୁ ଯଦି କେବେ ବି କୁହାଯାଏ, ଯଦି କେବେ କଣ୍ଟ୍ରି କଣ୍ଟ୍ରି ଭିତରେ ୱାର୍ ହୁଏ, that will be a data war. ତ ଆମେ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେ ଯେକୌଣସି ଡାଟାକୁ ଆମେ କେତେ ସୁରକ୍ଷିତ ରଖିପାରିବା, ସେଇଟା ଆମର ଦାୟିତ୍ୱ। ଆଜି ଆମ ପାଖରେ ଏମିତି ଗୋଟିଏ ସାଇବର କେସ୍ ଆସିଛି, ଯେଉଁଥିରେ କି ଜଣେ ବ୍ୟକ୍ତିର ସମସ୍ତ ଡାଟା ବା ତଥ୍ୟ ଚୋରି କରି ନେଇ ପର୍ଯ୍ୟାୟକ୍ରମେ ତା ଆକାଉଣ୍ଟରୁ ସମସ୍ତ ପଇସା ଉଠେଇ ନେଇ ଚାଲିଛନ୍ତି କ୍ରିମିନାଲ୍ସ ମାନେ ବା ସାଇବର କ୍ରିମିନାଲ୍ସ ମାନେ। ସେଥିରୁ ଆମେ ଦେଖିବା, ଶିଖିବା ଏବଂ ସଚେତନ ହେବା।
କୋମଲ, ଦେଖିଲ ଏବେ କିଛି ଫ୍ରେଶ୍ ଡାଟା ଆସିଲା?
ମତେ ସେୟାର କରୁଛ?
ଆରେ ସେୟାର କରିନି ଆଉ କଣ ଖାଲିରେ କହୁଛି? ଚେକ୍ ତ କର।
ଓକେ। ୱାଓ, ଏତେ ଡାଟା, ଏତେ ଡିଟେଲ୍ସ। ରାଘବ, ମୁଁ ତମକୁ ବହୁତ ଥର ପଚାରିଛି।
ଏ ଡାଟାର ସୋର୍ସ ଏଇଆ ତ?
ହୁଁ, ମତେ ଆଜି ତ କୁହ ତମେ।
କୋମଲ, ତମେ ମୋର ଯେତେ ବି କ୍ଲୋଜ୍ ହୁଅ ନା କାହିଁ, ତମେ ଏ ଲାଇନରେ ପୁରା ନୂଆ। ଆଉ ଆମ ସିଣ୍ଡିକେଟ୍ର ଷ୍ଟାଣ୍ଡାର୍ଡ ରୁଲ୍ ଅଛି, ମିନିମମ୍ 5 ଇୟର୍ସ ନହେଲେ କାହାକୁ ଏ ଗୁମର କଥା କୁହା ହୁଏ ନାହିଁ।
ଆଚ୍ଛା, ମୋ ପାଇଁ ବି କ'ଣ ସେଇ ରୁଲ୍?
ନୋ ବେବି, ତମ ପାଇଁ ନିୟମ ଚେଞ୍ଜ କରିଦେବା। ଏବେ ମୁଁ ଯେଉଁ ଡାଟା ଦେଇଛି ତା ଦେହରୁ ଗୋଟେ ନୂଆ ମୁର୍ଗାଟେ ବାହାର କର, ତାପରେ ମୁଁ କହିବି ସୋର୍ସଟା କୋଉଠି। ବୁଝିପାରିଲ?
ଓକେ ସୁଇଟହାର୍ଟ। ନୂଆ ମୁର୍ଗା।
ଆମେ ଫ୍ରଡ଼ରେ ଗଣା ହେଇପାରୁ, ହେଲେ ସେମାନେ ବେଇମାନ, ଯେଉଁମାନେ ଲୋକଙ୍କ ଡାଟାକୁ ଆମକୁ ପ୍ରୋଭାଇଡ଼ କରନ୍ତି। ଆରେ ଲୋକମାନେ ବି ସେଫ୍ ଭାବି ଯେଉଁ ଜାଗାରେ ଡାଟା ସେୟାର କରନ୍ତି, ସେମାନେ 7ରୁ 15 ଟଙ୍କା ନେଇ ଆମକୁ ସେଇ ଡାଟା ପ୍ରୋଭାଇଡ଼ କରନ୍ତି। ଏବେ ତମେ ଦିମାଗ ଲଗାଅ, ଡାଟା କୋଉଠି କୋଉଠି ସେୟାର ହୁଏ?
ସେୟାର କଥା କ'ଣ ପଚାରୁଛ? ମୋ ସେୟାର ତ ମୁଁ କେବେଠୁ ପାଇସାରିଲିଣି।
ଏତେ ଟଙ୍କା ଘରକୁ ଆସୁଛି କାଇଁ, ମୁଁ ତ ଦେଖୁନି।
ଟଙ୍କା କ'ଣ ମୁଁ ଘରକୁ ଆଣୁଛି?
ଆଉ
ମୋର କ'ଣ ଚୋର ଖଣ୍ଡକୁ ଭୟ ନାହିଁ? ଟଙ୍କା ଆସିଲା ମାନେ ମୁଁ ବ୍ୟାଙ୍କରେ ଡିପୋଜିଟ୍ କରିଦେଉଛି।
ଉସ୍ମାନ ଚାଚାର ଯୋଉ ଜମିଟା ବିକେଇ ଦେଇଥିଲ, ସେ ଟଙ୍କା ଆସିଗଲାଣି?
ମୁଁ ଦେଖୁଛି ସବୁ ହିସାବ ତମ ପାଖରେ ରହିଲାଣି। ନାଇଁ ଦେଇନି, ଯେବେ ଦଉଛି ଦଉ। ଟଙ୍କା କୁଆଡ଼େ ପଳଉଛି ନା ସେ କୁଆଡ଼େ ପଳଉଛି?
ତମର ଏ ବାହାପିଆ ଗୁଣ ଗୁଡ଼ା ଗଲାନି। କେତେ ପଇସା ତମେ ବୁଡେଇଛ ମୁଁ ତା ହିସାବ ଦେବି।
ଖୋଲା କଥା ହେଉଛି, ମୁଁ ରିଅଲ ଇଷ୍ଟେଟ୍ ବାଲା, ପ୍ରତି ଡିଲ୍ରେ ମୋତେ 2% ମିଳିବା କଥା। କେଉଁଠି ମିଳୁଛି କେଉଁଠି ମିଳୁନି। ଆରେ ଆରେ, ଏ 8,000 ଟଙ୍କା କଟିଗଲା ବୋଲି କ'ଣ ଗୋଟେ ମେସେଜ୍ ଆସିଲା?
ତମେ କାହାକୁ କ'ଣ ଦେଇଥିବ, ନହେଲେ କିଛି କିଣାକିଣି କରିଥିବ।
ନାଇଁ, ସେ।
ସେମିତି କାହିଁ କିଛି ମୋର ମନେ ପଡ଼ୁନି, ମୁଁ ତ କାହାକୁ ସେମିତି ଦେଇନି।
ତମ ପାଖରେ ତମ କାର୍ଡ଼ଟା ଅଛି କି?
ହଁ, ଅଛି। ମୁଁ ତ ପର୍ସରେ କାର୍ଡ଼ ଧରେନି, କେଉଁଠି ତ ୟୁଜ୍ କରିବାର ନାହିଁ, କାର୍ଡ଼ଟା ଧରିବି କାହିଁକି? ଆଲମିରା ଭିତରେ ଅଛି। ଆଗରୁ ଥରେ ମୋର ଏମିତି 15,000 ଟଙ୍କା କଟିଥିଲା। ମୁଁ ଭାବିଲି କାହାକୁ ଦେଇଛି କ'ଣ କରିଛି, ସେଥିପାଇଁ ଚୁପ୍ ରହିଯାଇଥିଲି। ଏଥର ପୁଣି 8,000 ଟଙ୍କା, ନା କିଛି ଗଡ଼ବଡ଼ି ନାହିଁ ତ?
ଏଇଠି ତମେ ତ ଭୋଳା ଲୋକ, ତମର ତ କିଛି ମନେ ରୁହେନି। ତମେ ଟିକେ ଯାଇ ବ୍ୟାଙ୍କରେ ପଚାରିକି ବୁଝ।
ଠିକ୍ କଥା, ବ୍ୟାଙ୍କରେ ଯାଇ ପଚାରିଲେ ହେବ।
ମୁଁ ରିଏଲ୍ ଇଷ୍ଟେଟ୍ରେ କାମ କରେ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ପୋଖରୀପୁଟ ବ୍ରାଞ୍ଚରେ ମୋର ଗୋଟେ ଆକାଉଣ୍ଟ ଅଛି। 2 ବର୍ଷ ତଳେ ମୋ ଆକାଉଣ୍ଟରୁ ହଠାତ୍ 15,000 ଟଙ୍କା କଟିଗଲା। ମୁଁ ଭାବିଲି ଯେ କେଉଁ କ୍ଲାଏଣ୍ଟକୁ ଚେକ୍ ଦେଇଛି ବୋଲି। ଏତେ ଟଙ୍କା ଟ୍ରାଞ୍ଜାକ୍ସନ୍ ଭିତରେ ମୋର ହଠାତ୍ କିଛି ମନେ ପଡ଼େ ନାହିଁ, କିନ୍ତୁ ଦେଖିଲା ବେଳକୁ ପୁଣି 7-8 ଦିନ ପରେ ମୋର ପୁଣି 8,000 ଟଙ୍କା କଟିଗଲା। ମୁଁ ବହୁତ ବ୍ୟସ୍ତ ହୋଇପଡ଼ିଲି।
କୁଆଡ଼େ ବାହାରୁଛୁ ନା କ'ଣ?
ହୁଁ, କ'ଣ କାମ ଥିଲା କି?
କୁଆଡ଼େ ଯାଉଛୁ?
ଯାଉଛି ସାଙ୍ଗମାନଙ୍କ ପାଖକୁ, ଆଉ ଯିବି କୁଆଡ଼େ?
ଆରେ ରାଜ, ଏଇ କେତେ ଦିନ ହେଲେ ମୁଁ ଦେଖୁଛି ତୋ ବାପାଙ୍କ ଠାରୁ ତୁ ଟଙ୍କା ପଇସା କିଛି ନଉନୁ। ଗାଡ଼ିରେ ତେଲ ପକଉଛୁ କେମିତି? ସାଙ୍ଗମାନଙ୍କ ସାଙ୍ଗରେ ବୁଲୁଛୁ କେମିତି?
ମୋତେ ସବୁବେଳେ ତାଙ୍କୁ ପଇସା ମାଗିବା ପାଇଁ ଭଲ ଲାଗୁନି। 50ଟା କୋଶ୍ଚିନ୍ କରିବେ, କ'ଣ କରିବୁ, ଏବେ ନେଇଥିଲୁ କ'ଣ ସରିଗଲା? ମୋ ସାଙ୍ଗ ଏବେ ମୋ ପାଇଁ ସବୁ ଖର୍ଚ୍ଚ କରୁଛି, ଆଉ ମୋ ଗାଡ଼ିରେ ତେଲ ବି ପକଉଛି, ଆଉ ମୁଁ ପୁରା ବିନ୍ଦାସ।
ଜାଣିଛୁ, ତୋ ବାପାଙ୍କ ଆକାଉଣ୍ଟରୁ ଥରେ 15,000 ଆଉ ଥରେ 8,000 ଟଙ୍କା କଟି ଯାଇଛି। ସେଇଥିପାଇଁ ତୋ ବାପା ଯାଇଛନ୍ତି ବ୍ୟାଙ୍କରୁ ବୁଝିବା ପାଇଁ।
ଆରେ, ମୋ ସାଙ୍ଗର ବାପା ପରା ବ୍ୟାଙ୍କରେ ଅଛନ୍ତି। ମୋତେ କହିଥିଲେ କ'ଣ ମୁଁ ବୁଝିପାରିନଥାନ୍ତି? ତାଙ୍କର କ'ଣ ମୋ ଉପରେ ଭରସା ଅଛି?
ଆରେ, ଏମିତି କ'ଣ କହୁଛୁ ତୁ? ଏସବୁ କଥା ଶୁଣିଥିଲେ ମନ ଦୁଃଖ କରିଥାନ୍ତୁ, ବ୍ୟସ୍ତ ହେଇ ପଡ଼ିଥାନ୍ତୁ। ସେଇଥିପାଇଁ ତୋତେ ଏଇ ପ୍ରୋବ୍ଲେମଟା ସେ ଜଣେଇ ନାହାନ୍ତି। ଏଇ, ତୋ ବାପା ବୋଧେ ଆସିଗଲେ।
ମୁଁ ଯାଉଛି।
ଆରେ, ଯାଉଛୁ କୁଆଡ଼େ? ରହ, ତୋ ବାପା ଆସନ୍ତୁ, କ'ଣ ଭଲ ମନ୍ଦ ଟିକେ ଶୁଣିବୁ। ଯଦି କିଛି ଅସୁବିଧା ହେଇଥିବ ତୋ ସାଙ୍ଗକୁ କହିଲେ ସିଏ ତାଙ୍କ ବାପାଙ୍କ ଏଇ ପ୍ରୋବ୍ଲେମଟା ସଲ୍ଭ କରିଦେବେନି। କ'ଣ ହେଲା?
କ'ଣ ହବ, ବ୍ୟାଙ୍କ ବାଲା କହିଲେ ଦୁଇଥର ଯାକ ଡେବିଟ୍ କାର୍ଡ଼ରେ ଟ୍ରାଞ୍ଜାକ୍ସନ୍ ହେଇଛି।
କିନ୍ତୁ ତମ ପାଖରେ ତ କାର୍ଡ ରହିଲା, ଟ୍ରାଞ୍ଜାକ୍ସନ ହେଲା କେମିତି?
କାର୍ଡ଼ର ଡିଟେଲ୍ସ ଦେଇକିରି ଯଦି ଓଟିପି କାହାକୁ ଦେଇଦେଲ, ତାହେଲେ ବି ଟ୍ରାଞ୍ଜାକ୍ସନ୍ ହେଇପାରିବ।
ନାଇଁ ତ, ମୁଁ ଓଟିପି କାହାକୁ ଦେଇନି। କାର୍ଡ଼ର ଡିଟେଲ୍ସଟା ହୁଏତ ମୁଁ କାହା ସାଙ୍ଗରେ ସେୟାର କରିଥାଇପାରେ।
କାହାକୁ ଦେଇଥିଲ ଟିକେ ମନେ ପକଉନ।
କିଛି ସେୟାର ନ କଲେ ବି ଏମିତି ବି କିଛି ଆପ୍ ଅଛି, ଯଦି ତୁମେ ଭୁଲରେ ବି ଡାଉନଲୋଡ଼୍ କରିଦେଇଥିବ, ତୁମର ସବୁ ଡିଟେଲ୍ସ ତାଙ୍କ ପାଖରେ ପହଞ୍ଚିଯିବ।
ଏମିତି ଯଦି ହେଇଥିବ ତମେ କ'ଣ କରିବ?
ମୁଁ ତ ପ୍ରଥମେ ଯାଇ ପୋଲିସ ଷ୍ଟେସନରେ ଏଫଆଇଆର୍ କରିବି।
ଆଜିକାଲି ସାଇବର କ୍ରାଇମ୍ କରୁଥିବା ଲୋକ ବହୁତ ଚାଲାକ ହେଲେଣି, ପୋଲିସ ବି ସହଜେ ତାଙ୍କୁ ଟ୍ରାକ୍ କରିପାରୁନି। ଆଚ୍ଛା, ମୁଁ ଗୋଟେ କାମ କରୁଛି।
କ'ଣ?
ମୋ ସାଙ୍ଗର ବାପାଠୁ ବୁଝୁଛି ଏଭଳିଆ କେସ୍ରେ କ'ଣ କରାଯାଇପାରିବ।
ଠିକ୍ ଅଛି, ତୁ ତାହେଲେ ବୁଝ।
ଏଇ ଛୁଆଟାକୁ କିଛି ଟଙ୍କା ଦେଲ ନାହିଁ? ଚାହିଁଛ କ'ଣ? ତାକୁ ଖର୍ଚ୍ଚ କରିବାକୁ କିଛି ପଇସା ଦିଅ।
ନିଅ, ତମ ଗୁଣବନ୍ତ ପୁଅକୁ ଦେଇ ଦେଇ ଆସ, ଯାଅ।
ବ୍ୟାଙ୍କରେ ଏ ବିଷୟରେ ଯାଇ କଥା ହେଲି। ବ୍ୟାଙ୍କରେ ଆକାଉଣ୍ଟ ଚେକ୍ କରି କହିଲେ ଯେ ଆପଣଙ୍କର ଟଙ୍କା ଡେବିଟ୍ କାର୍ଡ଼ ଦ୍ୱାରା କଟା ହେଇଛି। ମୁଁ କିନ୍ତୁ କହିଲି କି ଡେବିଟ୍ କାର୍ଡ଼ ମୁଁ ୟୁଜ୍ କରେ ନାହିଁ, କିନ୍ତୁ ସେମାନେ କହିଲେ ଯେ ଡେବିଟ୍ କାର୍ଡ଼ ଦ୍ୱାରା ହିଁ ଆପଣଙ୍କ ଟଙ୍କା କଟୁଛି ବୋଲି ଦେଖାଉଛି।
ଯଦି ଆପଣ ଡେବିଟ୍ କାର୍ଡ଼ ୟୁଜ୍ କରୁନାହାନ୍ତି ଆଉ ଆପଣଙ୍କ ଆକାଉଣ୍ଟରୁ ପର୍ଯ୍ୟାୟକ୍ରମେ ଟଙ୍କା କଟି ଚାଲିଛି, କେଉଁଠି ନା କେଉଁଠି ଆପଣଙ୍କ ଆକାଉଣ୍ଟ ଡିଟେଲ୍ସଠୁ ଆରମ୍ଭ କରି ଆପଣ ମୋବାଇଲ ନମ୍ବର ପର୍ଯ୍ୟନ୍ତ ଡାଟା ଚୋରି ହେଇଛି, ଯାହାଦ୍ୱାରା କି ଅନ୍ୟ କେହି ଜଣେ ବି ଆପଣଙ୍କ ଆକାଉଣ୍ଟର ଟ୍ରାଞ୍ଜାକ୍ସନ୍ସ କରିପାରିବ। ଯଦି ଅନ୍ୟ କେହି ଆପଣ ଟ୍ରାଞ୍ଜାକ୍ସନ୍ସ କରିବାକୁ ଚାହେଁ, ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ଧରି ନିଅନ୍ତୁ, ଆପଣ ଫଣ୍ଡ ଟ୍ରାନ୍ସଫର୍ କରିପାରିବ ଗୋଟେ ଆକାଉଣ୍ଟରୁ ଅନ୍ୟ ଆକାଉଣ୍ଟକୁ, ୟା ଫିର୍ ୟୁପିଆଇ ଟ୍ରାଞ୍ଜାକ୍ସନ୍ ଗୋଟେ ନମ୍ବରକୁ ବା ଗୋଟେ ସ୍କାନ୍ କୋଡ଼୍ ଦ୍ୱାରା ଟ୍ରାଞ୍ଜାକ୍ସନ୍ସ କରିପାରିବ। ଅଦରୱାଇଜ୍ ଇ କମର୍ସ ସାଇଟ୍ ବା ଯେଉଁ ଅନଲାଇନ୍ ସପିଂ ସାଇଟ୍ରେ ଆପଣଙ୍କର ଆକାଉଣ୍ଟରୁ ପଇସା ଚୋରି କରାଇପାରିବ ବା କୌଣସି ଜିନିଷ ପରଚେଜ୍ କରିପାରିବ ବା କିଣିପାରିବ। ତେଣୁ ଆପଣଙ୍କ ଡାଟାର ସୁରକ୍ଷା ଆପଣଙ୍କର ଦାୟିତ୍ୱ।